କିନ୍ତୁ କିଏ ବିଜେଡ଼ି ଥିଲା, କିଏ ବିଜେପିରେ ମିଶିଗଲା, ସେମିତି କିଛି ନାହିଁ। ନେତା ଯେଉଁମାନେ ହେଉଛନ୍ତି, ଆକ୍ଚୁଆଲି ଯିଏ ନେତୃତ୍ୱ ନେଇକି ମାନେ ଆଗେଇ ଯାଏ, ସିଏ ହେଉଛି ନେତା। ନେତା କାହାକୁ କହିବା ଆମେ? ଫାଷ୍ଟ ଆମେ ନେତା କିଏ ଭଲ ବୋଲି ଆମେ ବାଛିବା। ନେତା କିଏ? ଯିଏ ମାନେ a leader must be courageous, ମାନେ ସବୁ ସାହସୀ ହେବା ଦରକାର। A leader must have vision, ତାର ଦୂରଦୃଷ୍ଟି ଥିବା ଦରକାର। ଜଣେ ନେତାର ଦୂରଦୃଷ୍ଟି ଥିବା ଦରକାର। ସେ ଜଣେ ଭଲ ସଂଗଠକ ହେବା ଦରକାର। He will manage his organization. ତାର ସଂଗଠନକୁ ସେ କେମିତି ଭାବରେ ପରିଚାଳନା କରିବ, ସେ ବୁଦ୍ଧିଟା ତାର ଥିବା ଦରକାର। ଆମେ ତ ଯାହାକୁ ବି ହେଲେ ନେତା ତ ବାଛିବା ଦରକାର। ଯାହା ହେଲେ ବି ଆମର ଶାସନ ପ୍ରଣାଳୀ ଭିତରେ ଆମେ ଯିବା ଉଚିତ ତ। ତେଣୁକରି ଏଇ ଯେଉଁ ସୁପରଷ୍ଟାର ମାନେ ଯାଉଛନ୍ତି ରାଜନୀତିକୁ, ସେମାନେ କ'ଣ ଭାବୁଛନ୍ତି? ତାଙ୍କର ସେଇଟା ବ୍ୟକ୍ତିଗତ ଡିସିସନ୍ ହେଇପାରେ ବୋଧେ, କିନ୍ତୁ ସେମାନେ ଭାବୁଛନ୍ତି there is a future in this political line. କିନ୍ତୁ ମୁଁ କହିବି ଯେ ମୋର ଏଇଟା ଗୋଟେ ମାନେ ଆତ୍ମାରୁ ବାହାରୁଛି ଯେ can any political party write a sentence that when we will win, ଯେତେବେଳେ ଆମେ ଜିତିବୁ, ଆମେ ଯେତେବେଳେ ଭୋଟ, ଆମେ ପୁଳେ ଭୋଟ ପାଇଗଲୁ, ଆମେ ପୁରା ଜିତିଗଲୁ, ଆମେ ଜିତିଯିବୁ, ଆମ ଶାସନରେ ଦୁର୍ନୀତି ରହିବ ନାହିଁ ବୋଲି ସେମାନେ ଲେଖିକି ଦେବେ କି? Can any political party of this world, ପୃଥିବୀରେ ହଉ କି ଦେଶରେ ହଉ କି ରାଜ୍ୟରେ ହଉ, ଯେଉଁଥିରେ ହଉ, କିନ୍ତୁ କେହି ବି ଲେଖିକି ଦେଇପାରିବେନି ଯେ ସେମାନେ କହିପାରିବେନି ଯେ ସେଥିରେ ଆମେ ଦୁର୍ନୀତିଗ୍ରସ୍ତ ହେବୁ ନାହିଁ।
କିମ୍ବା ଦୁର୍ନୀତି ପରେ ଯଦି କିଛି ପଦକ୍ଷେପ ନେବେ?
ଦୁର୍ନୀତି ପରେ ମଧ୍ୟ ଏମିତି ପଦକ୍ଷେପ ମଧ୍ୟ ସେମାନେ ନେଇପାରିବେ ନାହିଁ। ସେମାନେ ଏମିତି ସିଚୁଏସନ୍ ଦ୍ୱାରା ବାଉଣ୍ଡ ହେଇଯିବେ, ସେମାନେ ଦୁର୍ନୀତିର ପଦକ୍ଷେପ କିମ୍ବା ଦୁର୍ନୀତିକୁ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କଲେ ବି ଚେଷ୍ଟା କରିପାରିବେନି। Already they are in the mud. ସେମାନେ କାଦୁଅ ଭିତରେ ପ୍ରବେଶ କରିସାରିଛନ୍ତି। ଆଉ ସେଥିପାଇଁ ମୁଁ ଭାବେ ଯେ ଯିଏ ବି ହଉ, ନେତା ବି ହଉ, ଦେଶର, ଆମ ରାଜ୍ୟର ହଉ, ଓଡ଼ିଶାର ହଉ, ବିଜେପି ହଉ, ବିଜେଡ଼ି ହଉ, ଏନି ପଲିଟିକାଲ ପାର୍ଟି, ସେମାନେ ସବୁଥିରୁ ମାନେ ଖୁବ୍ ସୁନ୍ଦର, ମାନେ ଭଲ ଭାବରେ ସଂଗଠନ କରିବା ଦରକାର, ଭଲ ଲୋକ ହେବା ଦରକାର। ଏବେ ଦେଖନ୍ତୁ, ଗୋଟେ ନଡ଼ିଆ ନେଇକି ଆମେ ମନ୍ଦିର ଯାଉଛୁ। ଆମେ ଠାକୁରଙ୍କ ଆଗରେ ନଡ଼ିଆ କାହିଁ ଭାଙ୍ଗୁଛୁ କୁହନ୍ତୁ? ଠାକୁରଙ୍କ ଆଗରେ ନଡ଼ିଆ କାହିଁକି ଭାଙ୍ଗୁଛୁ? ନଡ଼ିଆ ଭିତରେ ଯେଉଁ ପାଣିଟା ଅଛି, ସେଇଟା ମଧୁର ଆମ ପାଇଁ, କିନ୍ତୁ ନଡ଼ିଆର ଉପର ଆବରଣ ହେଲା କଠିନ। ସେ ଯେଉଁ ଅହଙ୍କାର ଆମ ଭିତରେ ଅଛି, ସେ ଅହଙ୍କାରକୁ ଆମେ ସମର୍ପଣ କରିବାକୁ ଯାଉଛୁ ଠାକୁରଙ୍କ ପାଖରେ ଯେ ପ୍ରଭୁ, ମୋର ଅହଙ୍କାର ଏତେ କଠିନ ହେଇଯାଇଛି, ମୁଁ ଆଜି ନଡ଼ିଆ ଭାଙ୍ଗିକି ମୁଁ ମୋର ଅହଙ୍କାରକୁ ଆପଣଙ୍କ ନିକଟରେ ସମର୍ପଣ କଲି। ପ୍ରତ୍ୟେକ ନେତା, ମନ୍ତ୍ରୀ ହଉ କି କର୍ପୋରେଟର ହଉ କି ୱାର୍ଡ଼ ମେମ୍ବର ହଉ, ସମସ୍ତଙ୍କ ଭିତରେ ଅହଙ୍କାର ପୁରା ମାନେ ବିଛେଇ ହେଇଯାଇଛି, ତାଙ୍କ ଭିତରେ ଭର୍ତ୍ତି ହେଇଛି। ସେମାନେ ଯଦି ଅହଙ୍କାରକୁ ଦୂର କରିଦେବେ ନା, ତାହେଲେ ଆମ ଦେଶ, ରାଜ୍ୟ ସବୁ ଭଲ ଚାଲିବ ମୋ ମତରେ। What is my opinion? ଏଇଟା ମୋର ଅଭିମତ।
କାହାକୁ ଭୋଟ ଦେବେ, ବିଜେଡି ନା ବିଜେପି?
ବିଜେଡ଼ି, ବିଜେପି, ସେଇଟା ତ ମୋର ବ୍ୟକ୍ତିଗତ କଥା, ମୁଁ କହିପାରିବିନି। କିନ୍ତୁ ସମସ୍ତେ ଭଲ, କିନ୍ତୁ ସମସ୍ତେ ଭଲ ଶାସନ କରିବା ଦରକାର ମୋ ମତରେ।